Good morning friends. ଆଜି ଆମ ଘରେ ମୋର ଲାଷ୍ଟ ଡେ। ମୁଁ ଆଜି ଘରକୁ ପଳେଇବି, ମାନେ ମୋ ଶାଶୁ ଘରକୁ ପଳେଇବି ସନ୍ଧ୍ୟାବେଳକୁ। ହଜବେଣ୍ଡ ଆସିବେ ନେବା ପାଇଁ। ଆଜି ମୋ ଭାଇ ବନାଉଛି ମୋ ପାଇଁ କିଛି ସ୍ପେଶାଲ୍। କ'ଣ ସ୍ପେଶାଲ୍? ସିଏ ହେଉଛି ଛୋଲେ ଭଟୁରେ। ମୁଁ ଆଜି ପଳେଇବି ବୋଲି ସେ ମୋ ପାଇଁ ବନଉଛି। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ କେମିତି ମୋ ଭାଇ ବନଉଛି ଛୋଲେ ଭଟୁରେ। ଆସନ୍ତୁ ଦେଖିବା ସେ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ସେ ପିଆଜକୁ ଦୁଇ ପ୍ରକାର କରି ନେଇଛି, ଗୋଟେ ଗୋଲ ଗୋଲ କରି କାଟିଛି ଆଉ ଗୋଟେ ଲମ୍ବା ଲମ୍ବା କରି କାଟିଛି। ସରି, ଗୋଟେ ଲମ୍ବା ଲମ୍ବା କରି କାଟିଛି, ଆଉ ଗୋଟେ ଚୁନ ଚୁନ କରି କାଟିଛି। ଅଦା ରସୁଣ ହାଲକା ଛେଚା, ଆଉ ପିଆଜ ଗୋଟେ ଚୁନ ଚୁନ କରି କାଟିଛି ଆଉ ଗୋଟେ ଗୋଲ ଗୋଲ କରି କାଟିଛି। ଆଉ ଏଠି ନେଇଛି ଧଣିଆ ପତ୍ରରେ, ବିଲାତି ଧଣିଆ ପତ୍ର। ଆଉ ଯେହେତୁ ଆମର ସେ ଧଣିଆ ପତ୍ରକୁ କ'ଣ କହନ୍ତି ମୁଁ ଜାଣିନି, ସେଟା ନାହିଁ। ଏଇଟା ଆମ ବାଡ଼ିରେ ଥିଲା ବିଲାତି ଧନିଆ ପତ୍ର, ସେଥିପାଇଁ ଆମେ ବିଲାତି ଧନିଆ ପତ୍ର ୟୁଜ୍ କରୁଛୁ। ଆପଣ ଚାହିଁଲେ ଯେଉଁ ଧନିଆ ପତ୍ର ୟୁଜ୍ କରିପାରିବେ, କିନ୍ତୁ ସେ ଧନିଆ ପତ୍ର ଠାରୁ ଏ ଧନିଆ ପତ୍ରର ବାସ୍ନା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆସନ୍ତୁ ଦେଖିବା ଭାଇ ଗ୍ୟାସ୍ରେ କଢ଼େଇ ବସେଇଛି କି ନାହିଁ। ନାଇଁ, ଏପର୍ଯ୍ୟନ୍ତ କଢ଼େଇ ବସେଇନି, କାରଣ ସେ ତାର ଏପର୍ଯ୍ୟନ୍ତ କଟାକଟି ସରିନି। ଏଇ ଦେଖନ୍ତୁ, ମୋ ପୁଅ ଏଠି ଚଲେଇଛି ତା କାମ। ଆଉ ଏ ଦେଖ, ଭାଇ ଏଠି ମଇଦା ଦଳିବାରେ ଲାଗିଗଲାଣି। ସେ ଭଟୁରେ ପାଇଁ ମଇଦା ଦଳିବା ଆରମ୍ଭ କରିସାରିଲାଣି, କାହିଁକି ନା ପୁରା ରେସିପି ତାକୁ ଆଜି ଏକା ବନେଇବାର ଅଛି ବିନା କାହାରି ସାହାଯ୍ୟରେ। ଭାଇ ଭଲ ରୋଷେଇ କରନ୍ତି, କାହିଁକିନା ମୋ ଭାଇ ଆର୍ମିରେ ଥିଲେ। ମୋ ଭାଇ ରିଟାୟାର୍ଡ଼ ହେଇସାରିଲେଣି। 15 ବର୍ଷ ଥିଲା ତାଙ୍କର ଆର୍ମି ଚାକିରି, ସେ 15 ବର୍ଷ ହିଁ ରଖିଲେ, ବଢ଼େଇଲେନି। ସେ 2-3 ମାସ ରିଟାୟାର୍ଡ଼ ହେଇ ଘରେ ଅଛନ୍ତି। ଆସିଗଲା ଆମ କ୍ୟୁଟି। ଇଏ ହେଉଛି ମୋ ବଡ଼ ବାପାଙ୍କର ନାତୁଣୀ, ଆଉ ଇଏ ତାଙ୍କ ବଡ଼ ବୋହୂ, ତା ନାତୁଣୀ ଆସିଛି ଆମ ଘରକୁ ବୁଲି। ଆମ ପୁଅ ତାକୁ ଅନେଇଛି ଏକ ଲୟରେ କ୍ୟୁଟିକି। ଆଉ ଦେଖନ୍ତୁ, ମୁଁ କାଲି ଯାଇଥିଲି ଭାଇ ସାଙ୍ଗରେ ମାର୍କେଟକୁ, ଏଇ ଚପଲଟା ଆଣିଥିଲି, ଆପଣଙ୍କୁ ଦେଖେଇନି। ଘରେ ଲାଇଟ୍ ପଡ଼ୁନି। ଭଲ ଭଲ ହେଇଛି ଚପଲଟା, ମାତ୍ର 300 ଟଙ୍କାକୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଉ କେମିତି ଲାଗିଲା? ଭଲ ଲାଗୁଛି ନା? ଭଲ ନିଶ୍ଚୟ ଲାଗିବ। ମାନେ ଯଦି ମଝିରେ ଫିତାଟା ଯାଇଛି, ଜଣାପଡ଼ୁନି। ଦେଖନ୍ତୁ ଏଠି। ଏବେ ଚାଲି ଆସିଲି ମୋ ଭାଇ ପାଖକୁ। ଦେଖନ୍ତୁ, ମୋ ଭାଇ ଏଠି କଢ଼େଇ ବସେଇ ସାରିଲାଣି। ଆଉ ଯେଉଁ ଚୁନ ଚୁନ କରି ପିଆଜ କାଟିଥିଲା ନା, ସେଇଆକୁ ଏଠି ପକେଇ ନେଇଛି ଫାଷ୍ଟ। ଭାଇ ଅଳ୍ପ ଟିକେ ତେଲ ପକେଇଛି, କାହିଁକି ନା ସେ ତେଲକୁ ବୁଲେଇ ବୁଲେଇକିରି ପକାଏ, ସେଥିପାଇଁ ସେଠି ଫାଷ୍ଟ ଅଳ୍ପ ତେଲ ନେଇଛି। ଆପଣ ଚାହିଁଲେ ବହୁତ ତେଲ ଏକାଥରେ ନେଇପାରିବେ, ନହେଲେ ଭାଇ ଯେମିତି କରୁଛି ଆପଣ ଦେଖନ୍ତୁ, ସେମିତି ବି କରିପାରିବେ। ଭାଇ ପିଆଜକୁ ହାଲକା ଟିକେ ଭାଜି ହେଇଗଲା ପରେ ଏଠି ପକେଇ ନେଉଛି ଅଦା ରସୁଣ ଛେଚାକୁ, ଆଉ ତାକୁ ଦେଖନ୍ତୁ ଗୋଳେଇ ନେଉଛି। ଆଗକୁ ଦେଖିବା କ'ଣ କ'ଣ ଭାଇ କରୁଛି। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ, ବାଧ୍ୟ ନାହିଁ, ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ହେଇ ଦେଖନ୍ତୁ, ଭାଇ କେମିତି ତେଲ ବୁଲେଇ ବୁଲେଇ କରୁଛି। ମୁଁ ତାକୁ ପଚାରିଲି, ମୁଁ କହିଲି, ତୋ ତେଲ କମିଯାଇଥିଲା ନା କ'ଣ? ନାଇଁ, ମୁଁ ଏମିତି, ମୋ ଷ୍ଟାଇଲ୍ ଏଇଟା, ମୁଁ ଏମିତି ବୁଲେଇ ବୁଲେଇ ତେଲ ପକାଏ। ସବୁ ଯାହା ବି କରେ, ମୁଁ ଏମିତି ତେଲ ବୁଲେଇ ବୁଲେଇ ପକାଏ। ଆଉ ଦେଖିବା ଆଗକୁ ଆଗକୁ ଭାଇ ସବୁ କ'ଣ କ'ଣ ପକାଉଛି। ଏ ଦେଖନ୍ତୁ ମୋ ପୁଅର କ୍ୟୁଟ୍ କ୍ୟୁଟ୍ ଆଖି। ମୋ ପୁଅ ଆଖି ବହୁତ ସୁନ୍ଦର ହେଇନି?
କୋଉ ଘ ଲେଖିବି? ଘ ଗ ଘ ଘର ପର କ ଖ।
ଏଠି ଦେଖନ୍ତୁ, ମୋ ବାପା ବସିଛନ୍ତି। ଯାଇଥିଲା ଆମ ଡୁଗୁ ଯାଇଥିଲା ସେଠିକି। ଆସୁଛନ୍ତି, ସେ ମଣ୍ଡପ ଗୋଟେ ଅଛି ସେଠିକି, କ'ଣ ସବୁ ନାଚ ଗୀତ ଶିଖେଇବା ପାଇଁ ସଣ୍ଡେ ସଣ୍ଡେ ସେ ଯାଇଥିଲା ସେଇଠିକି। ଆସିକି ତା ଜେଜେଙ୍କ ଗପୁଛି, କ'ଣ କ'ଣ ଶିଖିଲା, କେମିତି ଶିଖିଲା। ଆଉ ଦେଖନ୍ତୁ, ମୋ ପୁଅ ବି ତାଙ୍କ ସାଙ୍ଗରେ ଯାଇଥିଲା। ସିଏ ବି ଆସିକି, ଦୁଇ ଭାଇ ଯାକ ସାଙ୍ଗ ହେଇକି ଆସିଲେ। ଆଉ ତାଙ୍କୁ ମୋ ବୋଉ ନେଇକି ଯାଇଥିଲା। ମୋ ବୋଉ ତାଙ୍କ ପଛେ ପଛେ ଆସୁଛି। ଏ ଦେଖ, ମୋ ବୋଉ ଆସିଗଲା।
ତାଙ୍କୁ ନେଇକି ଯାଇଥିଲା ସେ ଦୁଇ ଜଣଙ୍କୁ। ଏଠି ଇଏ ଆସିଲା ତା ବାପା ସାଙ୍ଗରେ ଟିକେ ଗେହ୍ଲା ହେବାକୁ। ଚାଲିଲା, ତା ଗେଲ ସରିଗଲା। ଏଠି ଭାଇ ପକେଇଲା ହଳଦୀ ଗୁଣ୍ଡ। ସେପଟେ ଆମର କ୍ଷୀର ଗରମ ହେଉଛି, କ୍ଷୀର ବସିଛି। ତାପରେ ଏଠି ପକେଇଲା ଲଙ୍କା ଗୁଣ୍ଡ।
ଚୌଧୁରୀ ଜି ଗୋରକେ ଖ ଖ।
ଏଠି ଭାଇ ପକେଇ ନେଲା ଧନିଆ ପାଉଡ଼ର।
ଖ ର।
ଖାଉନୁ।
ର ଖ ର ଘର ପ।
ହେ ଦେଖନ୍ତୁ, ପୁଣି ଏଠି ଟିକେ ତେଲ ବୁଲେଇଲା। ଏକାଥରେ ତେଲ ନ ପକେଇକି ସେ ଏମିତି ବୁଲେଇ ବୁଲେଇ କରୁଛି।
ଚୌଧୁରୀ ଜି।
ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି।
ଚୌଧୁରୀ ଜି କ କ ଘ ର ପ ଘ ର ଘର ପ ର ଘର ପ ର ପର ଘର ପର।
ଦେଖନ୍ତୁ, ଧୀରେ ଧୀରେ କଲର୍ ଆହୁରି ଭଲ ଲାଗୁଛି। ଏଠି ସେ ଯେଉଁ ଛୋଟ ଛୋଟ ପିସ୍ କରିକି ଯେଉଁ ଟମାଟର କାଟିଥିଲା, ତାକୁ ଆଡ଼୍ କରିନେଲା। ଲମ୍ବା ଲମ୍ବା ଯେଉଁ ଟମାଟର କାଟିଥିଲା ସିଏ ଅଛି, ସେ ଯେଉଁ ଛୋଟ ଛୋଟ କରି କାଟିଥିଲା ତାକୁ ଆଡ଼୍ କରିନେଲା ଏଠି।
ଖ ର ପ ଘ ର ପର।
ଏଠି ମୁଁ ଆସି ମୋ ପୁଅ ପଚାରୁଛି, କ'ଣ ମାମୁଁ କରୁଛି ମଟନ୍?
ଚୌଧୁରୀ।
ଏଠି ଭାଇ ପକେଇ ନେଲା ଛୋଲେ ମସଲା, ଅଳ୍ପ ଟିକେ ଛୋଲେ ମସଲା ପକେଇଲା।
ଚୌଧୁରୀ ଜି ଗୋର କ ଏକ କେ ଘ ପର ଘର ପର ଘର ପର ପର ଘର ପର ଘର ପର। ଚୌଧୁରୀ ଜି।
ଏଠି ଭାଇ ଅଳ୍ପ କିଛି ପାଣି ନେଇଗଲା ମସଲା ଟିକେ ସିଝିବା ଲାଗି। ଦେଖନ୍ତୁ, ସେ ଯେଉଁ ଅଳ୍ପ ଟିକେ ପାଣି ନେଇଥିଲା, ସେଇଟା କଷି ହେଲା ପରେ ଭାଇ ଏଠି ଛୋଲେ ସବୁ ଯାକ ଛୋଲେ ଢାଳି ନେଲା।
ଗୋରକେ
ଆଉ ସେପଟେ ମୋ ବୋଉ ଯାଇଥିଲା ତା ନାତିମାନଙ୍କୁ ନେଇକିରି ଶିଖେଇବା, ସେ ଯେଉଁ ନାଚ ଗୀତ ଶିଖେଇବା ପାଇଁ। ଏଠି ଆସିକିରି ଚା ବନେଇବାକୁ ପିଇବାକୁ ଆଇଛି। ଚା ପିଇନଥିଲା, ପଳେଇ ଯାଇଥିଲା। ଇଏ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ବୁଢ଼ୀ ମାଉସୀ ଆସିକି ମୋତେ ପଚାରୁଛନ୍ତି, କେଉଁଦିନ ଆସିଲୁ? ଏଠି ଭାଇର ଛୋଲେ ରେଡ଼ି। ଦେଖନ୍ତୁ, ତାପରେ ଭାଇ କେମିତି ଏଠି ଭାଇ ପକେଇଲା ଗରମ ମସଲା, ସରି ସରି, ଗରମ ମସଲା ନାହିଁ, କାଠ ଗୁଣ୍ଡ ମସଲା, ଟିକେ ବାସ୍ନା ପାଇଁ କାଠ ମସଲା। ଏଠି ପକେଇଲା ଭାଇ ସେଟା କ'ଣ, ଛୋଲେ ମସଲା। ସେତେବେଳେ ଭାଇ ଅଳ୍ପ ଆଡ଼୍ କରିଥିଲା, ଏଇନା ଲାଷ୍ଟକୁ ଅଳ୍ପ ଆଡ଼୍ କଲା। ଏଠି ଗ୍ୟାସ୍ ଅଫ୍ ସରିଲାଣି, ଗ୍ୟାସ୍ ବନ୍ଦ କରିସାରିଲାଣି। ତାପରେ ଦେଖନ୍ତୁ, ଯେଉଁ ପିଆଜକୁ ଗୋଲ ଗୋଲ କରି କାଟିଥିଲା ନା, ତାକୁ କେମିତି ପାଖୁଡ଼ା ପାଖୁଡ଼ା କରି ଛଡ଼େଇ ଦେଇଥିଲା। ଏ ଦେଖନ୍ତୁ, ତାକୁ ଏଠି ଆଡ଼୍ କରିନେଲା।
ଏଠି ଦେଖ, ବଡ଼ବାପା ଘର ଗୋଟେ କଦଳୀ କାନ୍ଦି ପାଚି ଯାଇଥିଲା। ବଡ଼ବାପା ସେ କଦଳୀ କାନ୍ଦିଟାକୁ କାଟିଲେ। ବୋଉ ପଠେଇଥିଲା ତା ଦୁଇଟାଙ୍କ ନାତିକି, ଯାଅ ମଞ୍ଜା ନେଇକି ଆସିବ। ଦୁଇଟାଙ୍କ ଯାଇଥିଲେ, ମଞ୍ଜା ନେଇକି ଆସିଲେ। ଗାଧୁଆଳକୁ ହେବ ମଞ୍ଜା। ଆଉ ତାପରେ ଦେଖନ୍ତୁ, ଭାଇ ଏଠି ଯେଉଁ ଲମ୍ବା ଲମ୍ବା କରି ଟମାଟର କାଟିଥିଲା ପକେଇଲା। ତାପରେ ଫାଳ ଫାଳ କରି କଞ୍ଚା ଲଙ୍କା କଟା ହେଇଥିଲା, ସିଏ ଆଡ଼୍ ହେଲା। ଆଉ ସଭା ଶେଷରେ ଆଡ଼୍ ହେବ ଆମର ଯେଉଁ ଥିଲା ବିଲାତି ଧଣିଆ ପତ୍ର। ସେପଟେ ଭାଇ ତେଲ କଢ଼େଇ ବସେଇ ସାରିଲାଣି, କାହିଁକିନା ଟାଇମ୍ ଆସିକି 9ଟା ବାଜିଗଲାଣି ବୋଧେ, ସମସ୍ତଙ୍କୁ ଭୋକ ଲାଗିଲାଣି। ସେ ଏକୁଟିଆ ଯେହେତୁ ସବୁ କରୁଛି, ସେ ଟିକେ ଲେଟ୍ ହେଇଗଲାଣି। ଆଉ ଦ୍ୱିତୀୟରେ ବି ତା ଗୋଡ଼ଟା ବି ଠିକ୍ ନାହିଁ ନା, ସେ ଛୋଟ ଛୋଟ ଏପଟ ସେପଟ ହେଇ କରୁଛି। ଆଉ ଏଠି ଦେଖନ୍ତୁ, ଭାଇ ଆରମ୍ଭ କରିଦେଲା। ଦେଖିବେ ଭାଇର କେତେ ସୁନ୍ଦର ଭଟରେ ଫୁଲିବ। ଏଠି ବାପାଙ୍କୁ ନେଇ ଦେଇଥିଲି ଖାଇବାକୁ। ବାପାଙ୍କୁ ଗୋଟେ ଚାମଚ ଆସିକି ଚାମଚ ନେଉଛି ବାପାଙ୍କ ପାଇଁ। ଦେଖନ୍ତୁ ମୋ ଭାଇ ଗୋଡ଼। ଏଠି ଦେଖନ୍ତୁ, ଭାଇର ଭଟରେ କେତେ ସୁନ୍ଦର ଫୁଲୁଛି। ଭାଇ କେତେ ସୁନ୍ଦର ଫୁଲଉଛି ଭଟରେକୁ, ଦେଖନ୍ତୁ, ଦେଖିଲେ। ମୁଁ ଯାଉଛି ବାପାଙ୍କୁ ଚାମଚ ଦେବା ପାଇଁ। ଏଇଟା ହେଉଛି ଆମ ନୂଆ ଘର। ଦେଖନ୍ତୁ, ମୋ ବାପା ଏଠି ବସି ଖାଉଛନ୍ତି। ଏଠି ମୋ ବୋଉ ତା ନାତିକି ଖୋଇ ଦେଉଛି। ଆଉ ଏଠି ମୋ ପୁଅର ବଢ଼ା ହେଇଛି। ସମସ୍ତେ ଖାଇସାରିଲେଣି। ବଡ଼ ଭାଇ ବି ଆସିଲା, ତାଙ୍କ ଦୁଇ ଭଉଣୀ, ସେମାନେ ବି ଖାଇସାରିଲେଣି। ଇଏ ମା ପୁଅ ଦୁଇ ଜଣ ଲାଷ୍ଟକୁ ବାକି ଥିଲେ, ମାନେ ମୋ ଭାଇ ଆଉ ମୋ ବୋଉକିରି।